ଆହୁରି ବଢ଼ିଲା ଭାରତୀୟ ସେନାର ଶକ୍ତି। ସଫଳ ହେଲା ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍ର ପ୍ରଥମ ପରୀକ୍ଷଣ। ସାମ୍ନାକୁ ଆସିଲା ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର। ସେପଟେ ଦିଲ୍ଲୀରେ ମହାକାଶଚାରୀଙ୍କୁ ସମ୍ମାନିତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ରର ପରୀକ୍ଷା କରିଛି ଡିଆରଡିଓ। ଅପରେସନ ସିନ୍ଦୁରରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଗତକାଲି ରାତି ପ୍ରାୟ ସାଢ଼େ 12ଟାରେ ଓଡ଼ିଶା ଉପକୂଳରୁ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ପରୀକ୍ଷା କରାଯାଇଛି। ଏହି ପରୀକ୍ଷଣ ସଫଳ ହୋଇଛି। ଆଇଏଡିଡବ୍ଲ୍ୟୁଏସ୍ ହେଉଛି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ସମସ୍ତ ସ୍ୱଦେଶୀ ଦ୍ରୁତ ପ୍ରତିକ୍ରିୟା ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବା କ୍ୟୁଆର୍ଏସ୍ଏଏମ୍, ଉନ୍ନତ ଅତି କ୍ଷୁଦ୍ର ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଭିଏସ୍ଏଚ୍ଓଆର୍ଏଡିଏସ୍ କ୍ଷେପଣାସ୍ତ୍ର ଏବଂ ଏକ ଉଚ୍ଚ ଶକ୍ତିଶାଳୀ ଲେଜର ଆଧାରିତ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ବା ଡିଇଡବ୍ଲ୍ୟୁ ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଇଏଡିଡବ୍ଲ୍ୟୁଏସ୍ର ସଫଳ ବିକାଶ ପାଇଁ ଡିଆରଡିଓ, ଭାରତୀୟ ସଶସ୍ତ୍ର ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ଏହି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଭାରତର ନୂଆ ରାଷ୍ଟ୍ରୀୟ ସୁରକ୍ଷା ପ୍ରଣାଳୀ ଅର୍ଥାତ୍ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ଡିଆରଡିଓ ଏବଂ ଇସ୍ରୋ ବିକଶିତ କରିଛନ୍ତି। ଏହାର ନାମ ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କ ପ୍ରସିଦ୍ଧ ଅସ୍ତ୍ର ସୁଦର୍ଶନ ଚକ୍ରରୁ ପ୍ରେରଣା ପାଇଛି, ଯାହା ଶତ୍ରୁକୁ ପରାଜିତ କରିବାର ପ୍ରତୀକ ଅଟେ। ଏହା ଆଡଭାନ୍ସ ମିସାଇଲ୍ ଡିଫେନ୍ସ ବ୍ୟବସ୍ଥା, ଯାହା ଆକାଶରେ ହମଲା, ମିସାଇଲ୍ ଆଟାକ୍ ଏବଂ ଡ୍ରୋନ୍ ଆଟାକ୍ରୁ ରକ୍ଷା କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। 2500 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିପାରିବ। 150 କିଲୋମିଟର ପର୍ଯ୍ୟନ୍ତ ଏହା ହାୱାରେ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏଥିରେ ଏଆଇ ଏବଂ ଲେଜର ଗାଇଡେଡ୍ ସିଷ୍ଟମ ଅଛି, ଯାହା ସଠିକ୍ ନିଶାନା ଲଗାଇପାରିବ। ବାଲିଷ୍ଟିକ୍ ମିସାଇଲ୍, କ୍ରୁଜ୍ ମିସାଇଲ୍ ଏବଂ ହାଇପରସୋନିକ୍ ହତିଆରକୁ ନଷ୍ଟ କରିପାରିବ। 2026 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହାକାଶଚାରୀଙ୍କୁ ସମ୍ମାନିତ କରିଛନ୍ତି। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା, group captain PV Nair, group captain Ajit Krishna, Angad ପ୍ରତାପଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ chief of defence staff Anil Chauhan, ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଏକ ଭିଡ଼ିଓ ଚଲାଇଥିଲେ। ସ୍ପେସ୍ରୁ ପୃଥିବୀ କିପରି ଦେଖାଯାଉଛି, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଲାଗି ଏହା କାହିଁକି ଗ୍ରୀନ୍ ଦେଖାଯାଏ, ସେ ନେଇ ମଧ୍ୟ ଶୁଭ୍ରାଂଶୁ ବିବରଣୀ ପ୍ରଦାନ କରିଥିଲେ।
This was the sight that you saw 16 times a day. And you never really get bored of it. During this mission, for 18 days, I carried with me 7 experiments which were prepared by the Indian researchers. And I never really thought, but it was really challenging to do this in space because everything changes. The space around you changes, your body changes.
Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।